ପାଠପଢ଼ାରେ ଜିଲ୍ଲାରେ ଟପର। ବାଙ୍ଗାଲୋର ବଡ଼ କମ୍ପାନୀରେ ଚାକିରି କରୁଥିଲେ। ମାସକୁ 40,000 ଟଙ୍କା ଦରମା ପାଉଥିଲେ। ହେଲେ ଏବେ ସେ ଦିନ ମଜୁରିଆ, ଗାଈ ବି ଚରାନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ଅନୁଗୁଳର ଏହି ସଫ୍ଟୱେୟାର ଇଞ୍ଜିନିୟରଙ୍କର ଜୀବନଶୈଳୀ ବଦଳିଗଲା, ଦେଖନ୍ତୁ ରିପୋର୍ଟ। ମୁଣ୍ଡରେ ଝାମ୍ପି, ହାତରେ ବାଡ଼ି, ଧୋତି ପିନ୍ଧି ଜଙ୍ଗଲରେ ବୁଲି ବୁଲି ଗାଈ ଚରାନ୍ତି। ସନ୍ଧ୍ୟାରେ ସାତକୋଶିଆର କୋଷ କୋଷ ଯାଇ ଗାଈ ବୁଲାନ୍ତି, ଆଉ ରାତିର ଅନ୍ଧାର ଭିତରେ ଗାଁକୁ ଗୋଠ ନେଇ ଫେରନ୍ତି। ଖାଲି ଏତିକିରେ ଅଟକି ଯାଏନି କାମ। ରାତି ପାହିବା ମାତ୍ରେ ବାହାରି ଯାଆନ୍ତି ମଜୁରୀ କାମ ପାଇଁ। ବନ ବିଭାଗର ମନରେଗା କାମରେ ଶ୍ରମିକ ପରି ଖଟନ୍ତି। ଦିନକୁ ମିଳେ 207 ଟଙ୍କା ମଜୁରୀ। ମଜୁରୀ ଓ ଗାଈ ଚରାଉଥିବା ଏହି ଯୁବକଙ୍କର ପରିଚୟ ହେଉଛି ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଶଶାଙ୍କ ଶେଖର ଦେହୁରୀ, ବୟସ ପାଖାପାଖି 43 ବର୍ଷ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜଣେ ମେଧାବୀ ଛାତ୍ର। ପିଲାଦିନୁ ଗାଁରୁ ଦୂରରେ ରହି ପାଠ ପଢ଼ିଥିଲେ। ନବୋଦୟ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ସେ ଜିଲ୍ଲା ଟପ୍ପର। ଅନୁଗୁଳ ଅଟୋନୋମସ୍ କଲେଜରୁ ସ୍ନାତକ ସାରିଛନ୍ତି। 2011ରୁ 2016 ଯାଏଁ 5 ବର୍ଷ ଧରି ବାଙ୍ଗାଲୋରରେ ଚାକିରି କରିଥିଲେ। ଆଇଗେଟ୍ କମ୍ପାନୀର ସଫ୍ଟୱେୟାର ଇଞ୍ଜିନିୟର। ମାସିକ ଦରମା 40,000। ହେଲେ ବ୍ୟକ୍ତିଗତ କାରଣ ପାଇଁ ଚାକିରି ଛାଡ଼ି ଭୁବନେଶ୍ୱର ଚାଲି ଆସିଲେ। ଘରୋଇ କମ୍ପାନୀରେ ଚାକିରି କଲେ, କିନ୍ତୁ ଲକଡାଉନ ସବୁକିଛି ନଷ୍ଟ କରିଦେଲା।
ମାର୍ଚ୍ଚ 23 ଯେତେବେଳେ ବ୍ଲକ୍ ହେଇଗଲା କୋଭିଡ଼-19, ଯେତେବେଳେ ପୁରା ଦ ୱାର୍ଲଡ ହଲ୍ଟ, ତାପରେ ମୁଁ କିଛି ଦିନ ଟ୍ରାଏ ବି ସେଠି କରିଥିଲି। ତାପରେ ମୋତେ ଗୋଟେ NBCC ବୋଲି ଗୋଟେ ଅଛି, ଭାରତ ସରକାରଙ୍କର ଗୋଟେ ବିଲ୍ଡିଂ ଟାୱାର ଭୁବନେଶ୍ୱରରେ, ସେଠି ବି ଗୋଟେ ନାଇଟ୍ ଆକ୍ଚୁଆଲି ମୁଁ କାମ କରିଛି। ନାଇଟ୍ ରହିଲା ପରେ ତାପରେ ହଠାତ୍ ମୋତେ ଲାଗିଲା ଯେ ନାଇଁ, ଏଠି ରହିବାଟା ଠିକ୍ ହେବନି, ମୁଁ ମୋ ନେଟିଭ୍ ପ୍ଲେସ୍କୁ, ମୋ ଗାଁକୁ ଗଲେ ଯାଇକରି ଗାଁରେ କିଛି ମୁଁ କରିବା ପାଇଁ ଭାବିଲି।
ଶଶାଙ୍କ ଏବେ ପଞ୍ଚାୟତର ବନ ସୁରକ୍ଷା ସମିତି ଘରେ ରହୁଛନ୍ତି। ଗାଁ ଲୋକଙ୍କର ଗାଈ ଚରାଉଛନ୍ତି ଆଉ ମନରେଗା କାମ କରୁଛନ୍ତି। ଏହାରି ଭିତରେ ଚାକିରି ପାଇଁ ଉଦ୍ୟମ ମଧ୍ୟ ଚଳାଇଛନ୍ତି। ଚାକିରି ମିଳିବା ପର୍ଯ୍ୟନ୍ତ ଘରେ ଖାଲିରେ ନ ବସି କାମ କରି ପେଟ ପୋଷୁଛନ୍ତି।
ଏକଦା ମେଧାବୀ ଛାତ୍ର ଓ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଚାକିରି କରି ଜୀବନ ପ୍ରତିପୋଷଣ କରୁଥିବା ଶଶାଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇଛି କରୋନାର କଟକଣା। ଆଗାମୀ ସମୟରେ ଚାକିରିକୁ ନେଇ ଆଶା ବାନ୍ଧି ବସିଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ଶଶାଙ୍କ। ଅନୁଗୁଳ ସାତକୋଶିଆରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।